ଏଥରକ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଥିଲା ବାରବାଟୀ ଷ୍ଟାଡିୟମରେ। ପାସ୍କୁ ନେଇ ତନାଘନା ହେଲା, ପୁଳା ପୁଳା ପାସ୍ କୁଆଡ଼େ ବଣ୍ଟନ ହେଇଥିଲା, ସାଧାରଣ ଲୋକ ଖେଳ ଦେଖିପାରୁନଥିଲେ। ଇଏ ଦେଖନ୍ତୁ, ଆଗକୁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି ବାରବାଟୀ ଷ୍ଟାଡିୟମରେ। ଏବେ ବଡ଼ ପ୍ରଶ୍ନ ଯେ ଆରଥରକ ଷ୍ଟାଡିୟମ ଭିତରେ ସିଗାରେଟ୍ ଟାଣିବାର ଦୃଶ୍ୟ ଆସିଥିଲା, ଷ୍ଟାଡିୟମ ଲାଇଟ୍ଟା ମଧ୍ୟ ବନ୍ଦ ହେଇଯାଇଥିଲା ଅଧାରେ, ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, ପୁଳା ପୁଳା ପାସ୍ ବଣ୍ଟନ ହେଇଥିଲା। ଏବେ କେତେ ପାସ୍ ବଣ୍ଟନ ହେବ ଏବଂ କେତେ ଭିଆଇପି ଭିଭିଆଇଙ୍କ ପାଖକୁ ଇଏ ପାସ୍ ଯିବ? ଏଥରକ ଷ୍ଟ୍ରିଟ୍ ଲାଇଟ୍ ବା ଯେଉଁ ଫ୍ଲଡ୍ ଲାଇଟ୍ ରହିଛି ତାହା ଜଳିବ ନା ବନ୍ଦ ହେଇଯିବ? ଷ୍ଟାଡିୟମ ଭିତରେ ଏଥରକ ପୁଣି ଥରେ ଧୂଆଁ ଟାଣୁଥିବା ବ୍ୟକ୍ତିଙ୍କର ଫଟୋ ଆସିବ ନା ଆସିବ ନାହିଁ? ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆୟୋଜନ ଜୋରଦାର ହେବ ଆରଥରକ, ଯେତେବେଳେ ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ଥିଲା। କିନ୍ତୁ ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ଟା କଟିଗଲା, ଓଡ଼ିଶାର ନାକଟା କଟିଗଲା, ପାସ୍ ବାଣ୍ଟିକି ଚର୍ଚ୍ଚାରେ ଓସିଏ ଆସିଲା। ଏଥରକ ଓସିଏ କ'ଣ କରୁଛି ତାହା ଆଗକୁ ଜଣାପଡ଼ିବ। କେତେ ପାସ୍ ବଣ୍ଟା ହେଉଛି, ଏଥରକ ଲାଇଟ୍ ଠିକ୍ସେ କାମ କରୁଛି ନା କରୁନି, କାରଣ ଇଣ୍ଡିଆ ଟିମ୍ର ତ ଅବସ୍ଥା ଦୟନୀୟ ହୋଇସାରିଛି।